ଦେଖିପାରୁଥିବେ, ଏବେ ସବୁ ଆମ ବସ୍ ସବୁ ଲୋକ ଅଲରେଡ଼ି ପଳେଇ ଆସିଲାଣି। ଏବେ ପୂଜା ସବୁ କରୁଛନ୍ତି ମନ୍ଦିର ପାଖରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି କ'ଣ ହେବ, ରୋଷେଇବାସ କେମିତି ଖିଆପିଆ ହେବ, ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ, ଆଉ ଏ ଜେଡ଼୍ କ'ଣ ହେବ କ'ଣ ନାହିଁ ସବୁ ବ୍ଲଗ୍ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ ସବୁ ଏଇଠି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ମୁଁ ସ୍ୱାଗତ ଆପଣମାନଙ୍କୁ କରୁଛି। ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି କେମିତି ପନିପରିବା କଟା ହେଉଥିଲା। ତ ଏବେ ନଡ଼ିଆ ମୋ ପାଳି ନଡ଼ିଆ ପଡ଼ିଛି। ତ ନଡ଼ିଆ ଏବେ କୋରା ଚାଲିଛି, ଛଡ଼େଇକି ସବୁ ପୁରା ଅଲରେଡ଼ି ପୁରା ସରିଲାଣି, ଅଲରେଡ଼ି ଅଧେଇ କୋରା ସରିଲାଣି। ଆଉ ତ ଡାଲିରେ ପଡ଼ିଛି, ଖଟାରେ ପଡ଼ିଛି, ଆଉ କିଛି ନଡ଼ିଆ କୋରା ହେଉଛି।
ଡାଲମାରେ ଡାଲି।
ଭେଜିଟେବଲ୍ କୁର୍ମା ପାଇଁ ପଡୁଛି, ଭେଜିଟେବଲ୍ କୁର୍ମା।
କୋରମାରେ ପଡ଼ିବ।
ଏ ସବୁ ଧରି ନେଇଯିବ ଆଗ।
ଏ ସବୁ ଗୋଟେ ଗୋଟେ ଖାଇକି ଦଉନି ଗୋଟେ ଗୋଟେ ଖାଇସା ସବୁ ଏକାଥରେ।
ସେ ପେଟରେ ହେଇଛି, ପାଟି କଣ ତୁ ଜନ୍ମ କରୁଛୁ।
ତ ନମସ୍କାର ଦର୍ଶକ ବନ୍ଧୁ, ତ ଆମର ଏବେ ରୋଷେଇ ଚାଲିବା ଭିତରେ ଦେଖିପାରୁଥିବେ ମାଙ୍କଡ଼ ବହୁତ ସାରା ଏଠି ଆସନ୍ତି ଏଠି ଖାଇବା ପାଇଁ। ଦେଖିପାରୁଥିବେ ବହୁତ ସାରା ମାଙ୍କଡ଼ ଏମିତି ଆସୁଛନ୍ତି ଖାଇବା ପାଇଁ ଏଠି। କିଏ ବି ଏଇଠି ରୋଷେଇ ହେଉଛି, ଆମର ଏଇପଟ ସାଇଡ଼୍ ରୋଷେଇ ହେଉଛି। ତ ରୋଷେଇ ଭିତରେ ଏଇଠି ମାଙ୍କଡ଼ ବହୁତ ସାରା ଆସୁଛନ୍ତି, ତା ବିସ୍କୁଟ ଫିସ୍କୁଟ ଯାହା ବି ଖାଇବା କଥା ଏଠି ଖାଉଛନ୍ତି। ଦେଖିପାରୁଥିବେ ଏଇଠି ପତ୍ର ଫତ୍ର ସବୁ ଖାଉଛନ୍ତି। ଏଇଠି ଆମର ଏଠି ନଡ଼ିଆ ଛଡ଼ା ହେଉଛି, ଖାଉଛନ୍ତି ଏଠି ସବୁ ଖାଉଛନ୍ତି।
କାଲି ପଛରେ ଯୋଉ ବ୍ୟାଗ
ଗୋଟେ ବେଲ୍ଟ କର, ମାନେ ସେ ଏତିକି ଭିତରେ ଯାଇପାରିବନି।
ପଛରେ ପୂଜାକୁ ନେଲି ଦେଖ, ନହେଲେ ଆସିବ ଆଉ କଣ। ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବଳବାନନ୍ଦେ, ପ୍ରୀତ୍ୟର୍ଥେ ବଳବାନନ୍ଦେ, ମଙ୍ଗଳ ହେ ବଳବାନନ୍ଦେ।
ନମସ୍କାର ଦର୍ଶକ ବନ୍ଧୁ, ତ ଏବେ କିଛି ଆମ ଗାଁ ଲୋକ ସବୁ ଏବେ ଆସିଲେ କୀର୍ତ୍ତନ, ଭଜନ କୀର୍ତ୍ତନ କରିବା ପାଇଁ ମାନସିକ କରି। ତ ଚାଲନ୍ତୁ, ଭଜନ କୀର୍ତ୍ତନ କେମିତି ହେଉଛି ସବୁ ବ୍ଲଗ୍ ମଧ୍ୟରେ ଜାଣିବା। ଆପଣ ବ୍ଲଗ୍ରେ ଏନ୍ଜୟମେଣ୍ଟ କରନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ଜାଣନ୍ତୁ। ତ ଚାଲନ୍ତୁ, ଠାକୁରଙ୍କ ଚାରିପାଖ ପରିକ୍ରମା କରିବା କୀର୍ତ୍ତନ ଭଜନ କରିକି, ଆଉ ଦେଖିବା କେମିତି କ'ଣ ରହୁଛି ଆଜିର କୀର୍ତ୍ତନ ସବୁ।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଖାଇବା ପାଇଁ ସବୁ ଅଲରେଡ଼ି ସରିଗଲାଣି। ଭାତ ସାଙ୍ଗରେ ଛୁଙ୍କ ହୋଇଥିଲା ଡାଲି, ତ ମାଙ୍କଡ଼ ଛୁଙ୍କ ଏମିତି କଲା।
ଭାତ ସାରା ଡାଲି।
ନମସ୍କାର ଦର୍ଶକ ବନ୍ଧୁ, ତ ଏବେ ଖିଆ ପିଆ ସବୁ ଆମର ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏଠି ମାଙ୍କଡ଼ ସବୁ ଖାଉଛନ୍ତି, ଭାଇ ବି ଖାଉଛନ୍ତି, ଆଉ ସାନ ଭାଇ ବି, ବଡ଼ ଭାଇ ସମସ୍ତେ ମିଶିକି ଖାଉଛନ୍ତି ଏଠାରେ।
ନା, ମଝିଆ ଭାଇ ବି ଅଛି ଏପଟେ।
ସମସ୍ତେ ମିଶିକି ଖିଆ ପିଇ କରୁଛନ୍ତି। ଆମ ଆଇଟମ୍ କିଛି ହେଇନି, ଖାଲି ଭାତ, ଡାଲମା, ଖଟା ଟିକେ ହେଇଥିଲା। ତ ଆଗକୁ କ୍ଷୀରି ହେଇଛି, ଭାତ ସରିଲା ପରେ କ୍ଷୀରି ଖାଇବା।
କ୍ଷୀରିଟା କୁଆଡ଼େ ଯିବ?
ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ହବ କ'ଣ ନାହିଁ ବ୍ଲଗ୍ରେ ଏନ୍ଜୟମେଣ୍ଟ କରନ୍ତୁ।
ଲୁଣ ଅଛି, ଲୁଣ ଅଛି ଆଗରେ।
ଆମେ ଏତିକି ଲୋକ ଆଜି ଇନଭାଇଟ୍ ହେଇଥିଲୁ ଖାଇବା ପାଇଁ, ଏତିକି ଲୋକ ନେଇ ଆୟୋଜନ ହେଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ତ ଏବେ ଆମର ଖିଆ ପାଇଁ ସବୁ ଅଲରେଡ଼ି ସବୁ ସରିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇଲି କି କେଉଁଭଳି ଭାବରେ ଆମ ଖିଆ ପିଆ ହେଲା, ରୋଷେଇ କେଉଁ ଭାବରେ ହେଇଥିଲା, ତ ଆପଣ ସବୁ ଡିଟେଲ୍ସ ଦେଖିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଏକ ଭଲ ଭିଡ଼ିଓରେ। ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।